ହାଏ ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ, ଜୟ ଶ୍ରୀକୃଷ୍ଣ। ଆଉ ଏବେ ଟାଇମ୍ ଆସିକି 7ଟା ବାଜିଛି। ଆଉ 7ଟା ପୂର୍ବରୁ ମୋର ଅଲରେଡ଼ି ଗାଧୁଆ ପାଧୁଆ ସବୁ ସରିଯାଇଛି, କାହ୍ନା କଥା ବି ବୁଝିଦେଇଛି। ଆଉ ଏଠି ମୁଁ କାଟୁଛି, ଏଇଟା ହେଲା ପିଜୁଳି। ଏଇନା ଯେଉଁ ଚିଆ ସିଡ୍ ପୁଡ଼ିଂ ତିଆରି କରିବି ବ୍ରେକଫାଷ୍ଟ ପାଇଁ। ଦେଖନ୍ତୁ ସାଙ୍ଗମାନେ, ସକାଳୁ ଟିକେ ହେଲ୍ଦି ଜିନିଷ ଖାଇବା ନିହାତି ଜରୁରୀ। ହେଇଗଲା। ଆଉ ମୋର ଏଠି ପୁଡ଼ିଂ ଅଲରେଡ଼ି ଦେଖନ୍ତୁ, ଚିଆ ସିଡ୍ ମୁଁ ଘଣ୍ଟେ ଆଗରୁ, 2 ଘଣ୍ଟା ଆଗରୁ ଭେଦେଇକି ରଖିଦେଇଛି। ତାଟିଆ ପଛପଟେ କାଟିଛି। ଏଠି ଯେହେତୁ ଏଇଟା ବେଡ଼ରୁମ୍, ବେଡ଼ରୁମ୍ରେ କିଛି ସୁବିଧା ନାହିଁ ସେମିତି କଟିଂ କରିବାକୁ, ଏଥିରେ ମ୍ୟାନେଜ୍ କରିଦେଲି। ଆଉ ତାପରେ କଦଳୀଟାକୁ କାଟି ନେବା। ଗେଲୁର କଦଳୀ ଭାରି ଭାରି ପ୍ରିୟ, କିନ୍ତୁ ଯେହେତୁ ଏଇଟା ପୁରା ସକାଳ ଆଉ ତାକୁ ଟିକେ ଥଣ୍ଡା ଅଛି, ମୁଁ ସେଥିପାଇଁ ତାକୁ ଦେଉନି ବେଶୀ। ନହେଲେ କଦଳୀ ଦେଲେ ନା ସେ ଖାଇଦେବ ଏଇନା। ଆପେଲ୍ ଅଛି ଯେ ପକାଇବା ପାଇଁ, କିନ୍ତୁ ଆଜି ଆପେଲ୍ ପକେଇବିନି, ବହୁତ ସାରା ଫ୍ରୁଟ୍ସ ହେଇଯିବ। ହୁଁ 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 ହୁଁ। ଆଉ ସାଙ୍ଗମାନେ, ଆମେ ପୁରୀ ଯିବାର ଏଇ 2-4 ଦିନ ଭିତରେ ପୁରୀ ଯିବାର ଅଛି। ଗେଲୁର ଚୁଟି ପଡ଼ିବ। ଆଉ ଚ୍ୟାନେଲକୁ ମୋର ସବସ୍କ୍ରାଇବ୍ କରିକି ରଖନ୍ତୁ, ଆମ ସାଙ୍ଗରେ ପୁରୀ ବୁଲିବେ। ଭିଡ଼ିଓ ଭଲ ଲାଗୁଥିଲେ ଲାଇକ୍, କମେଣ୍ଟ ନିହାତି କରିବେ। ଆଉ ଭିଡ଼ିଓ ମଝିରେ ଟୋଟାଲି ବନ୍ଦ ହିଁ ଥିଲା। ମେନ୍ କଥା ହେଲା, ମାନେ କାମ ଟାଇମ୍ରେ ମୁଁ କ୍ୟାମେରା ଧରିପାରେନି, ଆଉ କାମଟା କେମିତି ଜଲ୍ଦି ସାରିକି ମୁଁ ରୁମ୍କୁ ଆସେ, ଆଉ କିଛି ତ ଭିଡ଼ିଓ ସୁଟ୍ କରିପାରେନି। ତାପରେ ପୁଣି ଏଡ଼ିଟିଂ କରିବାକୁ ମୋତେ ଟାଇମ୍ ହୁଏନି, ସେଥିପାଇଁ ଭିଡ଼ିଓ ପୁରା ସ୍କିପ୍ ଥିଲା। ଆଉ ଏବେ ଭାବୁଛି, ଟ୍ରାଏ କରୁଛି 2 ଦିନରେ ଗୋଟେ ଲେଖା ଭିଡ଼ିଓ ପକାଇବା ପାଇଁ। ଦେଖାଯାଉ କ'ଣ ହେଉଛି। ଦେଖନ୍ତୁ, ଆ ଦେହରେ ପିଜୁଳି ଆଉ ବାନାନାକୁ, କଦଳୀକି କାଟିକି ପକେଇ ନେଇଛି। ଆ ଦେହରେ ଖାଲି ହନି ପଡ଼ିବ ଟିକେ। ତାଟିଆକୁ ବାହାର କରିଦେଲେ ଭଲ ହେବ। ତାଟିଆ ବାହାର କରିଦେଲେ ଭଲ ହେବ। ତାଟିଆଟା ଟିକେ ବିଛା ନେବା। ମୋତେ ଟିକେ ଗୋଳେଇବା ପାଇଁ ଟିକେ କମ୍ଫର୍ଟ ହେଉନି, ସେଥିପାଇଁ ତାଟିଆକୁ ବାହାର କରିନେଲି। ଦେଖନ୍ତୁ, ଆଉ ଆ ଦେହରେ ହନି ପଡ଼ିବ। ଏଇଟା ଯଦି ଖାଲି ମୁଁ ଡ୍ରିଙ୍କ କରିଥାନ୍ତି ନା, ଆ ଦେହରେ ଯଦି ଫ୍ରୁଟ୍ସ ବଗେରା ପକେଇ ନଥାନ୍ତି, ତାହେଲେ ଆ ଦେହରେ ଲେମ୍ବୁ ଟିକେ ଚିପୁଡ଼ିଥାନ୍ତି। ଆଉ ଯେହେତୁ ଏଇଟା ଆ ଦେହରେ ଫ୍ରୁଟ୍ସ ଆଡ଼୍ କରିଦେଲି, ଆଉ ଲେମ୍ବୁ ଚିପୁଡ଼ିବିନି ଭାବୁଛି। ବାସ୍, ଏଇଟା ବି ପକେଇ ନେବା। ତା ଦେହରେ ଗୋଟେ ରହିଯାଇଥିଲା। ଏଇଟା ମୁଁ ଶୁଖିଲାରେ ଖାଇନେବି। ଖାଇବନି, ହଁ, ଥଣ୍ଡା ଧରିବ ସକାଳୁ। 11ଟା ବେଳକୁ ଦେବି ତମକୁ। ରହିଲି ସାଙ୍ଗମାନେ।
ଦେଖନ୍ତୁ କେମିତି ଚାଲିଛି ଦିନଟି। ହେଇ ହେଲେ ହାଏ କହିଦିଅ, ହାଏ ହାଏ। ଦେଖନ୍ତୁ ସାଙ୍ଗମାନେ, ମୋର ଚିଆ ସିଡ୍ ପୁଡିଂ ରେଡ଼ି ଖାଇବା ପାଇଁ। ନିଅ। ଦେଖନ୍ତୁ ସାଙ୍ଗମାନେ, ଏଇଟା ହେଲା ମୋର ଲଞ୍ଚ ଥାଳି। ଆଉ ଅଟା ଡାଲି ହେଇଛି। ମୁଁ ଅଟା ଡାଲି ଖାଏ ନା ଆଉ, କିନ୍ତୁ ଦେହ ପାଇଁ ସେଇଟା ବହୁତ ବଢ଼ିଆ। ସେଥିପାଇଁ ମୋର ଅଛି କୋବି ଭଜା ଆଉ ମୂଳା ଆଳୁ ଭଜା, କଦଳୀ ଆଳୁ ଭଜା, ଏଇଟା ପିତା ଶାଗ। ଆଉ ଡାଲି ତ ସ୍କିପ୍ କରିଦେଇଛି, ମୁଁ ଖାଏନି। ଆଉ ଅପା ସେଠି ପୁଅକୁ ଧରି ବସିଛନ୍ତି ଆଉ ମୁଁ ଏଠି ଖାଇବି।